ହଉଛି ରଜ, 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 ଆରେ ରଜ, ରଜ। ତ ସମସ୍ତେ କେମିତି ସେଲିବ୍ରେଟ କରୁଛନ୍ତି ବତେଇବେ। ଆଉ ଡିଜି ଜଗା କାଳିଆରେ ବାସ। ହ୍ୟାଲୋ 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 ଗାଇଜ, କଣ କରୁଛୁ ବାବୁ? ମାମି, ମୋ ନୂଆ ଡ୍ରେସ୍। ମାମି, ମୋ ନୂଆ ଡ୍ରେସ୍।
ଡ୍ରେସଟା ଥୁଆ ହେଇଛି ବାକ୍ସରେ। ଗାଧଲୁ?
ନା। ତ ଗାଇଜ, ଫାର୍ଷ୍ଟ ଟାଇମ୍ ଆମ ଘରେ ଦୋଳି ଲାଗିଛି। ମୋ ବାପାଙ୍କର ହଠାତ୍ ମୁଡ୍ ହେଇଗଲା, ସେଥିପାଇଁ। ଆଉ ମମି ମୋର ସଜାସଜି କରୁଛନ୍ତି।
ଦୋଳିଟା ସାଇଡ୍।
କଣ ହେଲା?
କଣ କହୁଛୁ?
ସେଇଟା ଭାଙ୍ଗିକି ଆଣିଦେଲେ ଭଲ ହବନି? କୋଉଗା?
ଏ ସେଠି ପତ୍ର ଗଛ।
କିସ ହେଲା? କଣ ହେଲା?
ଉପରେ ଡାଳ, ଆଗେ ଡାଳ ଦେଇକରି।
ଡୁଗୁ ଝୁଲୁ, ଡୁଗୁ ଝୁଲୁ। ଟାଟା, ମୁଁ ଯାଉଛି। ଏ ମମି, ଆସ, କେମିତି ଆସୁଛି କ୍ୟାମେରାଟା। ତ ଗାଇଜ, ରଜରେ ଆମ ଘରେ ପୋଡ଼ପିଠା ହେଉଛି। ମୁଁ ଆପଣଙ୍କୁ ପୋଡ଼ପିଠାର ରେସିପି କହୁଛି ହେଲା, ଯାହାକୁ ଆସିନଥିବ ସେମାନେ ଦେଖିବେ, ବନେଇବେ। ମାମି, କଣ ବନଉଛ?
ପୋଡ଼ପିଠାର ଆଇଟମ୍।
ବତାଅ, କଣ କଣ ମିଶେଇଛ?
ୟା ଦେହରେ ଗୋଟେ କପ୍ ବିରି, 2 କପ୍ ଚାଉଳ। ତାକୁ ପାଣିରେ ବତୁରେଇଲି। 3 ଘଣ୍ଟା ପରେ ତାକୁ ଛାଣିଲି। ବିରି ଆଉ ଚାଉଳକୁ ଗ୍ରାଇଣ୍ଡର କଲି। ଟିକେ ପତଳା ନାହିଁ, ଟିକେ ମୋଟା ମୋଟା ଟାଇପ୍ର ଗ୍ରାଇଣ୍ଡର ତାକୁ କଲି। ଗ୍ରାଇଣ୍ଡର କରି ସାରିଲା ପରେ ତା ଦେହରେ କଦଳୀ, ନଡ଼ିଆ, କାଜୁ, କିସମିସ, ବାଦାମ, କଦଳୀ, ଚିନି, ସ୍ୱାଦ ହିସାବରେ ଲୁଣ ଆଉ ଡାଲଚିନି ପକେଇ ତାକୁ ଗୋଳେଇଛି। ଗୋଳେଇ ସାରିଲା ବାଦେ ତାକୁ 10 ମିନିଟ୍ ଢାଙ୍କି କରି ରଖିଦେବି। ତାପରେ ତାକୁ କରେଇରେ ଘିଅ ପକେଇ କରି ତାକୁ ଗ୍ୟାସ୍ ସିମ୍ କରି ଅଧା ଘଣ୍ଟା ବସେଇଦେବି।
ସେଟା ଆମେ ଆଗକୁ ଦେଖିବା ନା?
ହଁ, ତାପରେ ପୋଡ଼ପିଠାର ଆଇଟମ୍, ପୋଡ଼ପିଠା କମ୍ପ୍ଲିଟ୍ ହେଇଯିବ।
ଠିକ ଅଛି, ହେଲେ ତ ଆଗକୁ ଦେଖିବା। ଏନା କହୁଥିଲ କଣ? ଇଏ ପଡ଼ିଲା କିସମିସ, ଇଏ ପଡ଼ିଲା ଆଉ କିସମିସ। ଇଏ ପଡ଼ିଲା କାଜୁ।
ନଡ଼ିଆ ପକେଇବେ, ନଡ଼ିଆ।
ଏବେ ପଡ଼ିବ ଚେରି। କାଜୁ ସରିଲା କି? ସବୁଟା ଦଉନ। ଏବେ ପଡ଼ିଲା ନଡ଼ିଆ। ଦିଆ ହେଲା ଢାଙ୍କୁଣୀ। ଆଉ କିଛି ଡେରି ପରେ ସେତେବେଳେ ତ ଆସିଲୁନି ଡୁଗୁଲୁ। ଆରେ, ୱାଓ କହିଦେ, ୱାଓ ୱାଓ। ସୋ ଗାଇସ୍, ରଜର ଭିଡ଼ିଓ ବନଉ ବନଉ ମୁଁ ଫାଦର୍ସ ଡେକୁ ପହଞ୍ଚିଗଲି। ତ ଆଜି ହେଉଛି ଫାଦର୍ସ ଡେ। ତ ଆମେ କେମିତି ସେଲିବ୍ରେଟ୍ କରିବା, କ'ଣ କରିବା ଦେଖେଇବି। ଓକେ, सो हम एक केक लाए हैं। मेरे दीदी जीन्स और शर्ट ला रही है। फिर पापा आएंगे, फिर केक कटिंग करेंगे, फिर देखेंगे, फिर खाएंगे। ଆଜ୍ଞା, ତମେ ମମିକୁ କର, ମୁଁ ଡୁଗୁଲୁକୁ ଡାକୁଛି। ଆଣ୍ଟି, ଆଣ୍ଟି।
Father's Day.
ଏଇଠି ସମାପ୍ତ ହେଇଗଲା ଆମର ରଜ, ଫାଦର୍ସ ଡେ, ପୋଡ଼ପିଠା ରେସିପି ସବୁ। ତ ଆଜି ପାଇଁ ଟାଟା, ବାଏ ବାଏ ବାଏ। କେତେ କ୍ୟୁଟ୍ ଦେଖାଯାଉଛି କାଇଁ।
ଏବେ ଝୁଲା ପଠା।